ଘଟଣାର ତଦନ୍ତ ନିର୍ଦ୍ଦେଶ।
ମାଟ୍ରିକ ପ୍ରଶ୍ନପତ୍ର ଅଦଳବଦଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଗଣଶିକ୍ଷା ସଚିବଙ୍କୁ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଅଫଲାଇନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଅଦଳବଦଳ ଅଭିଯୋଗ ଆସିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିଭଳି ଏବଂ କେଉଁ ପରିସ୍ଥିତିରେ କଟକ ବୋର୍ଡ ହାଇସ୍କୁଲ କେନ୍ଦ୍ରରେ ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ମଧ୍ୟରେ ପ୍ରଶ୍ନପତ୍ର ଅଦଳବଦଳ ହୋଇଥିଲା, ଏଥିପାଇଁ କେଉଁମାନେ ଦାୟୀ ସେ ସବୁର ତଦନ୍ତ କରିବେ ଗଣଶିକ୍ଷା ସଚିବ। କଟକରେ ରେଗୁଲାର ଛାତ୍ରଛାତ୍ରୀଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଦିଆଯାଇଥିଲା। ଏଥିଯୋଗୁଁ ଅଧିକ 1 ଘଣ୍ଟା ସମୟ ଯାଇ ପିଲାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା। ଏହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ବର୍ତ୍ତମାନ ସମୟରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ସ୍ମୃତି, ଗତକାଲି ଘଟଣାଟି ଘଟିଥିଲା ଏବଂ ବୋର୍ଡ ମୁଖ୍ୟାଳୟ ପରିସରରେ ଥିବା ବୋର୍ଡ ହାଇସ୍କୁଲରେ ପଡ଼ିଥିବା ବା ହୋଇଥିବା ସେଣ୍ଟରରେ ବିଭ୍ରାଟ ଦେଖାଦେଇଥିଲା। ବିଶେଷ କରି ଯେତେବେଳେ ପ୍ରଥମେ ସେମାନଙ୍କୁ ପରୀକ୍ଷାର୍ଥୀମାନଙ୍କୁ ସବଜେକ୍ଟିଭ ପରୀକ୍ଷା ଦେବାକୁ ଥିଲା ଏବଂ ଉଭୟ ରେଗୁଲାର ଏବଂ ଏକ୍ସଟ୍ରା ପିଲାଙ୍କୁ ସବଜେକ୍ଟିଭର ପ୍ରଶ୍ନପତ୍ର ଦିଆଗଲା ଏବଂ ତାକୁ ଲେଖିଦେଲେ ସେମାନେ। ଯେତେବେଳେ ଅବଜେକ୍ଟିଭ ପ୍ରଶ୍ନପତ୍ର ଦିଆଯାଇଥିଲା, ସେହି ସମୟରେ ବିଭ୍ରାଟ ସାମ୍ନାକୁ ଆସିଲା, ଯୋଉଥିରେ କି କୁହାଯାଉଛି ପାଖାପାଖି 20 ଜଣ ପରୀକ୍ଷାର୍ଥୀଙ୍କୁ, ଯିଏକି ରେଗୁଲାର ଏବଂ ଏକ୍ସ ରେଗୁଲାର ଅଛନ୍ତି, ସେମାନଙ୍କ ପ୍ରଶ୍ନପତ୍ର ଓଲଟ ହେଇଯାଇଥିଲା। ଅର୍ଥାତ୍ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ବା ଓଏମଆର ଦିଆଯାଇଥିଲା ଏବଂ ଏକ୍ସ ରେଗୁଲାରକୁ ରେଗୁଲାର ଦିଆଯାଇଥିଲା। ତେଣୁ ଏଇଟା ଜାଣିବା ପରେ ବୋର୍ଡ କର୍ତ୍ତୃପକ୍ଷ ବା ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶ୍ନପତ୍ର ଗୁଡ଼ିକୁ ପ୍ରତ୍ୟାହାର କରିଥିଲେ ଏବଂ ପୁଣି ଥରେ ପ୍ରଶ୍ନପତ୍ର ଗୁଡ଼ିକୁ ପରିବର୍ତ୍ତନ କରିଥିଲେ। ଅର୍ଥାତ୍ ଯୋଉ ରେଗୁଲାର ପିଲାଙ୍କୁ ରେଗୁଲାର ପ୍ରଶ୍ନପତ୍ର ଦିଆଯାଇଥିଲା ବା ଓଏମଆର ଦିଆଯାଇଥିଲା ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର ଦିଆଯାଇଥିଲା। କିନ୍ତୁ ୟା ଭିତରେ ଗୋଟେ ବଡ ସମସ୍ୟା ଏଥିରେ ସାମ୍ନାକୁ ଆସିଥିଲା। କିଛି ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀମାନେ ଯେ ଏଇ ଯୋଉ ଗୋଟିଏ ଘଣ୍ଟା ସିନା ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ ସ୍କୁଲର ପ୍ରଧାନ ଶିକ୍ଷକ ବଢେଇ ଦେଲେ, କିନ୍ତୁ ତା ଭିତରେ କିଛି ପରୀକ୍ଷାର୍ଥୀ ତାଙ୍କ ପରୀକ୍ଷା ଦେଇକି ଚାଲି ଯାଇଛନ୍ତି ଏବଂ ସେମାନେ ହେଉଛନ୍ତି ସମସ୍ତେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ତେଣୁ ଯଦି ସଂଖ୍ୟା କଥା କହିବା, ଏକ୍ଜାକ୍ଟଲି କେତେ ନମ୍ବର ଜଣା ପଡୁନାହିଁ, କିନ୍ତୁ 6 ଜଣ କୁହାଯାଉଛି ପରୀକ୍ଷାର୍ଥୀ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ, ସେମାନେ ରେଗୁଲାର ପ୍ରଶ୍ନପତ୍ର ବା ଆନ୍ସର ଯୋଉ ତାଙ୍କର ରହିଛି ଓଏମଆର ରେ ଉତ୍ତର ରଖି ଚାଲି ଯାଇଛନ୍ତି। ତେବେ ସେମାନଙ୍କର ଭାଗ୍ୟ ବର୍ତ୍ତମାନ କହିବା ଯେ ଖଣ୍ଡାଧାରରେ ଝୁଲୁଛି। ଏବଂ ଏଇ ଯେତେବେଳେ ତଦନ୍ତ ହେବ, ତଦନ୍ତରେ ତ ଯିଏ ଦୋଷୀ ସାମ୍ନାକୁ ଆସିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯୋଉ 6 ଜଣ କୁହାଯାଉଛି ଯେ ଏକ୍ସ ରେଗୁଲାର ପିଲା ଏବଂ ସେମାନେ ରେଗୁଲାର ଓଏମଆର ର ଉତ୍ତର ଦେଇ ଚାଲି ଯାଇଛନ୍ତି, ସେମାନଙ୍କର ସେଇ ଦିନର ପରୀକ୍ଷାର କିଭଳି ଭାବରେ ମୂଲ୍ୟାୟନ କରାଯିବ ଏବଂ ସେମାନଙ୍କର ଫଳ ପ୍ରକାଶନରେ କଣ କରାଯିବ ଏବଂ ତା ସେମାନଙ୍କ କ୍ଷେତ୍ରରେ କଣ ନୂଆ ନିୟମ ପ୍ରଣୟନ କରାଯାଉଛି, ଏବେ ତାକୁ ହିଁ ଅପେକ୍ଷା କରାଯାଇଛି। ନିହାତି ଗୋଟେ ବହୁତ ବଡ ବିଭ୍ରାଟ ହେଇଥିଲା ଏବଂ ତଦନ୍ତ ପରେ ହିଁ ଜଣାପଡିବ ବାସ୍ତବିକ କେଉଁଠି ତ୍ରୁଟି ହେଇଥିଲା ଏବଂ କିଭଳି କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ଗ୍ରହଣ କରାଯାଉଛି।
ନିଶ୍ଚୟ ନବେଶ, କେଉଁଠି ତ୍ରୁଟି ରହିଥିଲା ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।